ଜୟ ଜଗନ୍ନାଥ ସାଙ୍ଗମାନେ, ଶ୍ରାବଣ ମାସରେ ରାକ୍ଷୀ ପୂର୍ଣ୍ଣିମା ସହିତ ବଳଭଦ୍ର ପୂଜା ମଧ୍ୟ କରାଯାଏ। ଭାଇ ଭଉଣୀର ପବିତ୍ର ସମ୍ପର୍କ ଠାରୁ ଆଉ କିଛି ବଡ଼ ନାହିଁ। ଯେଉଁ ସମ୍ପର୍କ ଗୋଟିଏ ଡୋରିରେ ବନ୍ଧା ହୋଇଛି, ତାହା ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ବନ୍ଧନରେ ଭଉଣୀଟିଏ ତାର ହାତରେ ରାକ୍ଷୀ ବାନ୍ଧି ଭାଇଠାରୁ ମାଗିଥାଏ ସୁରକ୍ଷା, ଆଉ ଭାଇ ମଧ୍ୟ ତାର ଜୀବନ ରକ୍ଷା କରିବା ପାଇଁ ଦାୟିତ୍ୱ ନେଇଥାଏ। ଭାଇ ଭଉଣୀ ପବିତ୍ର ସମ୍ପର୍କର ଦିନ ଆମେ 30ରେ ପାଳିବା ନା 31ରେ ପାଳିବା, ଆମେ ଏହି କଥାଟିକୁ ଆସନ୍ତୁ ଜାଣିବା। ଯେହେତୁ 30ରେ ଭଦ୍ରକାଳ ପଡ଼ିଛି, ଭଦ୍ରକାଳରେ ରାକ୍ଷୀ ବାନ୍ଧିଲେ ଭାଇର ଅମଙ୍ଗଳ ହୋଇଥାଏ। ଯେହେତୁ 30ରେ ଭଦ୍ରକାଳ ପଡ଼ିଛି, ଆସନ୍ତୁ ଜାଣିବା କେଉଁ ସମୟରେ ପାଳିବା ରାକ୍ଷୀ ପୂର୍ଣ୍ଣିମା। 30 ଅଗଷ୍ଟ 10ଟା 58ରୁ ଆରମ୍ଭ ହୋଇ 31 ଅଗଷ୍ଟ ସକାଳ 7ଟା 46 ମିନିଟରେ ଶେଷ ହେଉଛି। 30 ଅଗଷ୍ଟରେ ରାକ୍ଷୀ ବାନ୍ଧିବା ଉପଯୁକ୍ତ ସମୟ। ଏହି ଦିନ 30 ଅଗଷ୍ଟରେ ରାକ୍ଷୀ ବାନ୍ଧନ୍ତୁ। ଭଦ୍ରାକାଳ ରହିଥିବାରୁ ଆପଣମାନେ କ'ଣ କରିବେ? ଭଦ୍ରକାଳରେ ରାକ୍ଷୀ ବାନ୍ଧିଲେ ଭାଇର ଅମଙ୍ଗଳ ହୋଇଥାଏ। ସତରେ କ'ଣ ଭଦ୍ରାକାଳରେ ରାକ୍ଷୀ ବାନ୍ଧିଲେ ଭାଇର ଅମଙ୍ଗଳ ହୋଇଥାଏ? ପୁରାଣରେ ମଧ୍ୟ ଏହା ଲେଖା ହୋଇଛି କି? ହଁ ବନ୍ଧୁଗଣ, ଆପଣ ଯଦି ଭଦ୍ରାକାଳ ସମୟରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧେ, ଭାଇର ଅକାଳ ମୃତ୍ୟୁ ହୋଇଥାଏ। ପୁରାଣରେ ଆପଣ ଦେଖିବେ, ସୂର୍ପଣଖା ରାବଣ ହାତରେ ଏହି ଭଦ୍ରାକାଳରେ ରାକ୍ଷୀ ବାନ୍ଧିଥିଲା, ଆଉ ସେଥିପାଇଁ ଅଳ୍ପ ଦିନରେ ମଧ୍ୟ ରାବଣର ମୃତ୍ୟୁ ହୋଇଥିଲା। ଯେହେତୁ ଶନିଙ୍କର ଭଉଣୀ ହେଉଛନ୍ତି ଭଦ୍ରା, ବ୍ରହ୍ମାଙ୍କର ଅଭିଶାପ ପ୍ରାପ୍ତି କରିଥିଲେ। ଭଦ୍ରା ଅହଙ୍କାର ଜଡ଼ିତ ହୋଇଥିବାରୁ ବ୍ରହ୍ମା ଅଭିଶାପ ଦେଇଥିଲେ ଯେ ଭଦ୍ରା ଯେତେବେଳେ ତୁମର କାଳ ଚାଲିବ ବା ଭଦ୍ରା କାଳ ଚାଲିବ, ସେତେବେଳେ କିଛି ଶୁଭ କାମ ହେବ ନାହିଁ। ତେଣୁ ଯେହେତୁ ଭଦ୍ରାକାଳ ଚାଲିଛି, 30 ଅଗଷ୍ଟରେ 10ଟା 58ରୁ ଆପଣଙ୍କର ଭଦ୍ରାକାଳ ଚାଲିଛି, ଆପଣ ରାକ୍ଷୀ ବାନ୍ଧିବେ କିପରି? କ'ଣ ଭାଇର ଅକାଳ ବିୟୋଗ ପାଇଁ କ'ଣ ଆପଣ ରାକ୍ଷୀ ବାନ୍ଧିବେ କି? ବିଲକୁଲ ସେମିତି ନୁହେଁ। ଏଥର ଭଦ୍ରାକାଳ ପଡ଼ିଛି ସତ, ହେଲେ ପୃଥିବୀ ଲୋକରେ ନୁହେଁ, ପାତାଳ ଲୋକରେ ଭଦ୍ରାକାଳ ପାଳନ କରାଯିବ ବା ଭଦ୍ରାକାଳର ଯେଉଁ ନିୟମ ରହିଛି, ଏହା ସାରା ଦିନ ରହିବ। କିନ୍ତୁ ଏହି ଦିନ ଆପଣ ଜାଣି ରଖିବା ଦରକାର, ଭଦ୍ରାକାଳ ପାତାଳ ଲୋକରେ ଲାଗି ରହିବ। ଆଉ ଭଦ୍ରା ଯେଉଁ ଲୋକରେ ବାସ କରେ, ସେହିଠାରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଭଦ୍ରାକାଳ ବା ଭଦ୍ରା ସମୟ ଏଥର ପାତାଳ ଲୋକରେ ରହିବ। ତେଣୁ ପାତାଳ ଲୋକରେ ଭଦ୍ରାକାଳ ରହିଥିବା ହେତୁ ଆମର ଏଠି କୌଣସି ଭଦ୍ରାକାଳ ଲାଗୁ ହେବ ନାହିଁ ବା ପାଳନ କରାଯିବ ନାହିଁ। ତେଣୁ ଆପଣ ରାକ୍ଷୀ ବାନ୍ଧିପାରିବେ। 30ରେ ଶୁଭ ହେବ, ଆପଣ ରାକ୍ଷୀ ବାନ୍ଧିପାରିବେ, କିନ୍ତୁ 10ଟା 58 ପରେ ଆପଣ ରାକ୍ଷୀ ବାନ୍ଧିଲେ ଅତ୍ୟନ୍ତ ଶୁଭ ହେବ। ଏହି ରାକ୍ଷୀ ବାନ୍ଧିବାର କିଛି ବିଶେଷ ନିୟମ ରହିଛି। ଏହି ଭଦ୍ରାକାଳ ସମୟରେ ଏହି ରାକ୍ଷୀ ବନ୍ଧନ ବା ପବିତ୍ର ଅତୁଟ ବନ୍ଧନରେ ଭାଇର ଶୁଭ ମନାସି ବା ଆରୋଗ୍ୟ ମଙ୍ଗଳ ଲାଭ ପାଇଁ ଭଉଣୀ ରାକ୍ଷୀ ବାନ୍ଧିଥାଏ। ଆଉ ଭଉଣୀର ରକ୍ଷା ପାଇଁ ମଧ୍ୟ ଭାଇ ମଧ୍ୟ କଥା ଦେଇଥାଏ। ଏହି ଦିନରେ ଆପଣ କେବେ ବି କଳା ବସ୍ତ୍ର ପିନ୍ଧନ୍ତୁ ନାହିଁ। ଆଉ ବିଶେଷ କରି ଆପଣ ଦେଶୀ ଘିଅରେ ଦୀପ ଲଗାଇ ଭାଇର ବନ୍ଦାପନା କଲେ ଅଧିକ ଶୁଭ ହୋଇଥାଏ। ଏହି ରାକ୍ଷୀ ବନ୍ଧାରେ ଆପଣ ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗକୁ ମୁହଁ କରି ରାକ୍ଷୀ ବାନ୍ଧିବା ଉଚିତ। ଏହି ପବିତ୍ର ବନ୍ଧନରେ ସମସ୍ତ ଭାଇ ଭଉଣୀର ସମ୍ପର୍କ ଏହିଭଳି ଅତୁଟ ରହିଥାଉ, ମୋର ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।